ବଲିଉଡରେ ଏବେ ଚାଲିଛି ବିବାହ ଋତୁ। ଗତ କିଛିଦିନ ତଳେ କିଆରା ସିଦ୍ଧାର୍ଥଙ୍କ ବାହାଘର ହୋଇଥିବା ବେଳେ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସ୍ୱରା ଭାସ୍କର। ଦୁଇ ଜଣ ନିଜ ବିବାହ ବିଷୟରେ ସୋସିଆଲ ମିଡିଆରେ ଘୋଷଣା କରିବା ପରେ ଫ୍ୟାନ୍ସ ଚକିତ ହୋଇଯାଇଛନ୍ତି। ତେବେ ସ୍ୱରାଙ୍କ ସ୍ୱାମୀ ହେଉଛନ୍ତି ସମାଜବାଦୀ ପାର୍ଟିର ଜଣେ ନେତା ଫାଦ ଅହମ୍ମଦ। ଉଭୟ କୋର୍ଟରେ ବିବାହ ପଞ୍ଜୀକରଣ କରିଥିବା ପ୍ରକାଶ କରିଛନ୍ତି ଅଭିନେତ୍ରୀ। ବିବାହ ପଞ୍ଜୀକରଣ ବେଳେ କୋର୍ଟରେ ସ୍ୱରାଙ୍କ ବାପା ମା ଉପସ୍ଥିତ ଥିଲେ। ସ୍ୱରାଙ୍କ ଟ୍ୱିଟ୍ ଅନୁସାରେ ଫାଦ ଅହମ୍ମଦ ଏବଂ ତାଙ୍କର ଭେଟ ପ୍ରଥମେ 2019 ମସିହାର ଏକ ଆନ୍ଦୋଳନ ସମୟରେ ହୋଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ 2020 ମସିହାରେ ପୁଣି ଥରେ ଏକ ପ୍ରତିବାଦ ସଭାରେ ଭେଟ ହୋଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଫହଦ ମୁମ୍ବାଇର ଜଣେ ଜଣାଶୁଣା ଯୁବନେତା ଓ ସେ ବିଭିନ୍ନ ସମୟରେ ବକ୍ତବ୍ୟ ରଖି ଚର୍ଚ୍ଚାକୁ ଆସିଥାନ୍ତି। ସ୍ୱରା ଜଣେ ଅଭିନେତ୍ରୀ ହୋଇଥିଲେ ମଧ୍ୟ ସେ ବି ସାମାଜିକ କ୍ଷେତ୍ରରେ ଜଡ଼ିତ। ବେଳେବେଳେ ଆମେ ଏମିତି କିଛି ଜିନିଷ ସନ୍ଧାନରେ ଲାଗି ପଡ଼ିଥାଉ ଯାହାକି ଆମ ପାଖରେ ହିଁ ଥାଏ। ଆମେ ସମସ୍ତେ ନିଜ ନିଜ ଜୀବନରେ ପ୍ରେମକୁ ଖୋଜି ବୁଲୁଥିବା ବେଳେ ଏହା ପ୍ରଥମେ ବନ୍ଧୁତ୍ୱରୁ ହିଁ ଆରମ୍ଭ ହୋଇଥାଏ। ଏହା କେବେ ଭଲ ପାଇବାରେ ପରିବର୍ତ୍ତନ ହୋଇଯାଏ ତାହା ଜାଣି ହୁଏନି। ମୋ ହୃଦୟକୁ ସ୍ୱାଗତ। ଏହା କୋଳାହଳପୂର୍ଣ୍ଣ, କିନ୍ତୁ ଏହା ତୁମର। ଏପରି କିଛି ସ୍ୱରା ତାଙ୍କ ଟ୍ୱିଟ୍ରେ କହିଥିଲେ ଏବଂ ଏହାର ଉତ୍ତରରେ ଫାଦ ଲେଖିଛନ୍ତି, ମୁଁ କେବେ ଭାବିନଥିଲି ଯେ କୋଳାହଳ ବି ଏତେ ସୁନ୍ଦର ହୋଇପାରେ। ମୋ ହାତ ଧରିଥିବାରୁ ବହୁତ ଧନ୍ୟବାଦ। ସ୍ୱରାଙ୍କ ପୋଷ୍ଟ ପରେ ବଲିଉଡର ବହୁ ସେଲିବ୍ରିଟିଙ୍କ ସମେତ ଫ୍ୟାନ୍ସମାନେ ବି ବହୁ ସଂଖ୍ୟାରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, ସମୟ ଲାଇଭ୍।